ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 15 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଭିତରେ ଥିବା କେଉଁ ପ୍ରକାରର ଆସୁରିକ ପ୍ରବୃତ୍ତିକୁ ଆମେ ଧ୍ୱଂସ କରିବା ଆବଶ୍ୟକ? ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଯାଉଥିବା ଅବସରରେ ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଏହି ତଥ୍ୟକୁ ଆମ ପାଖରେ ଉନ୍ମୋଚନ କରିଛନ୍ତି। ସଂସ୍କୃତରେ ଅସୁରଙ୍କୁ ନକ୍ତାଞ୍ଚର ବା ନିଶାଚର ବୋଲି କୁହାଯାଏ, ଅର୍ଥାତ୍ ଯିଏ ରାତ୍ରରେ ବୁଲିଥାଏ। ଏହା ଅସୁରମାନଙ୍କ ଦୟନୀୟ ଅବସ୍ଥାର ପ୍ରକୃତ ବ୍ୟାଖ୍ୟା ଅଟେ। ମାର୍ଗଦର୍ଶନ କରିବା ପାଇଁ ସେମାନଙ୍କ ପାଖରେ ଆଲୋକ ନାହିଁ। ସେମାନେ ନିଜେ ଅନ୍ଧକାରରେ ଅଛନ୍ତି ବୋଲି ଜାଣନ୍ତି ନାହିଁ। ସେମାନେ ଆଲୋକ ଆଶା କରନ୍ତି ନାହିଁ। ସେମାନେ ଆଲୋକ ବିଷୟରେ ଅଜ୍ଞ ଅଟନ୍ତି। ବୁଦ୍ଧି ସେମାନଙ୍କର ଉତ୍ସାହ ଏବଂ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ନିଜେ ଇନ୍ଦ୍ରିୟଗୁଡ଼ିକର ଦାସତ୍ୱ ସ୍ୱୀକାର କରି ରହିଥାନ୍ତି। ପରିଶେଷରେ ଯେତେବେଳେ ସତ୍ୟ ସେମାନଙ୍କ ସମ୍ମୁଖରେ ଆବିର୍ଭୂତ ହୁଏ ଏବଂ ସେମାନଙ୍କୁ ପରାଭୂତ କରେ, ସେମାନେ ସେହି ଏକତ୍ୱକୁ ମାନ୍ୟତା ଦିଅନ୍ତି ଏବଂ ଆନନ୍ଦରେ ତାହା ସହିତ ଏକାକାର ହୋଇଯାଆନ୍ତି। ଦୀପ କେବଳ ସତ୍ୟ ବିଷୟର ଜ୍ଞାନର ପ୍ରତୀକ ନୁହେଁ, ବରଂ ଏହା ସେହି ଏକତ୍ୱର ପ୍ରତୀକ ମଧ୍ୟ, ଯାହା ସମସ୍ତଙ୍କ ଭିତରେ ଏବଂ ସମସ୍ତଙ୍କ ମାଧ୍ୟମରେ ନିଜ ପ୍ରଭା ବିଚ୍ଛୁରିତ କରିଥାଏ। ଯେପରି ଗୋଟିଏ ଦୀପ ସାହାଯ୍ୟରେ ସହସ୍ରାଧିକ ଦୀପ ପ୍ରଜ୍ୱଳନ କରିଲେ ମଧ୍ୟ ସମସ୍ତଙ୍କର ପ୍ରଭା ସମାନ ଭାବରେ ରହିଥାଏ, ସେହିପରି ଆତ୍ମା ନିଜକୁ ବା ଜୀବନକୁ ପ୍ରଜ୍ୱଳିତ କରେ ଏବଂ ଏହାର ବୈଭବରେ କୌଣସି ପ୍ରକାର ହ୍ରାସ ନ ଆଣି ସେମାନଙ୍କ ମଧ୍ୟରେ ନିଜର ପ୍ରଭା ବିଚ୍ଛୁରିତ କରିଥାଏ। ଦୁଃଖ ନଥିଲେ ଜଣେ ଆନନ୍ଦର ମୂଲ୍ୟ ଜାଣିପାରେ ନାହିଁ। ଯଦି ଅନ୍ଧକାର ନ ରହେ, ତେବେ ଆଲୋକର ମାହାତ୍ମ୍ୟକୁ ପ୍ରଶଂସା କରାଯାଇ ପାରିବ ନାହିଁ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।